ସରକାର ଯେତେ ଟଙ୍କା ଆସୁଛି, ସରକାର ଯେତେ ବିକାଶ ଆସୁଛି, ସବୁ ମଦ ନଷ୍ଟ କରିଦଉଛି। ମଦରେ ଆମର ମା ମାନେ ଗାଁ ଗାଁରେ ବେଶୀ ବେଶୀ ରାଣ୍ଡି ହଉଛନ୍ତି, ରଣ୍ଡେଲା ନାହିଁ କିଏ, ସବୁ ଦେଶ ସବୁ ମଦରେ ନଷ୍ଟ ହେଇଯାଉଛି। ସେଥିପାଇଁ ମା ମଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତମମାନେ ତ ସବୁ ମୋର ମଉଲପଦର, ସାନମସିଗାଁ ସବୁ ମୋର କୁଟୁମ୍ବ, ମୋର ଘରର ଲୋକ, ହେଲା କି ନାହିଁ? ଆଉ ତେଣୁ ମୁଇଁ ତମକୁ ଅନୁରୋଧ କରୁଛି, ସମସ୍ତେ ଯାହା ଆରମ୍ଭ କରୁଛ କାହାକୁ ଡରିବାର ନାହିଁ। ଏଇଟା ହଉଛି ଆମର ମାଟି। ଆମର ବାପା ମାନେ ଦେଶ ସ୍ୱରାଜ୍ୟ କରି ପାପଡ଼ାହାଣ୍ଡି ଟୁରି ନଦୀରେ ଏ ସାମ୍ରାଜ୍ୟକୁ ଆଣିଥିଲେ। କୋଉ ମା ଡରିବ ନାହିଁ କାହାକୁ, ବୁଝୁଛ କି ନାହିଁ? ସବୁ ତମମାନେ କା ମେଇନ, ପୁଅ ପିଲା ମେଇନ ନାହିଁ, କଣ୍ଡରା ପିଲା ମେଇନ ନାହିଁ, ମା ମାନେ ଯୋଉଠି ଦେଶ ସେଠି, ବୁଝିଲ କି ନାହିଁ? ସେଟା ପାଇଁ ଆମେ ଗୋଟେ ଆରମ୍ଭ କରିଛୁ, ଗାଁ ଗାଁରେ ଉଠୁଛି ଲାଠି, ରହିବ ନାହିଁ ମଦର ଭାଟି। ପୁଡ଼ି ମଦ ଯେ ଲାଇସେନ୍ସ ଆଣିଛି ସେ ସିନା ତାର ଗାଁରେ, ତାର ଘରେ, ତାର କୋଉଠି ଯୋଉଠି ମଦ କରୁଛି ସେଠି ବିକିବ। ସାଇକେଲ ମୋଟର ସାଇକେଲ ଗାଁ ଗାଁ କାହିଁକି ନଉଛି? ଗାଁ ଗାଁ ରନ୍ଧା ବନ୍ଧ କାହିଁକି ତିଆରି ହଉଛି? ଇଏ ସବୁ ମାରିଲେ ଚାପଡ଼ା ସେଟା ପାଇଁ ନାଇଁ କି? ସେଟା ପାଇଁ ତମମାନେ ସମସ୍ତେ ସାନମସିଗାଁ ଫାଷ୍ଟ ଆରମ୍ଭ କରିଥିଲା ମଦ ଆନ୍ଦୋଳନ। ସାନମସିଗାଁ ଫାଷ୍ଟ ଆରମ୍ଭ କରିଥିଲା। ଆଜି ସିନା ଦେଶ ଜାଗାରେ ଲୋକ ବାହାରୁଛନ୍ତି, କିନ୍ତୁ ସାନମସିଗାଁରେ ସେ ମା ମରିଗଲା। ଏତୁ ଅଛି କି ନାଇଁ? ଗାଡି ଚେପେଇଲା, ହଁ, ଅଛି କି? ମରିଗଲା ତୁଇ ନାଇଁ, ଆରି ଗୋଟେ ବୁଢୀ ମାରିଲା ଅଛି କି ରେ? ତାକେ ଟେକି ଆନା। ଆଇବା ରବିବାର ଦିନ, ଆଇବା ରବିବାର ଦିନ, ଶୁଣା, ବଡ ଇମ୍ପୋର୍ଟାଣ୍ଟ କଥା ଶୁଣ। ଆଇବା ରବିବାର ଦିନ 23 ତାରିଖ ହେଲା। ଆଇବା ରବିବାର ଦିନ 23 ତାରିଖ ତମେ ଏଇଠି ଆସିବ ଆମର ସର୍କିଟ ହାଉସ ସାମ୍ନାରେ। ତମର ଆଧାର କାର୍ଡ ମାନେ ଆଣିଥିବ, ସବୁ ମା ଆଧାର କାର୍ଡ ଆଣିଥିବ, ଲେଖା ହେଇଥିବ ନରମପୁର ବ୍ଲକ ବୋଲିକିରି, ତମର ଜେରକ୍ସ ମାନେ ଆଣିଥିବ, ସବୁ ଆଧାର କାର୍ଡ ସିଟ୍ ଦବ। ତମମାନଙ୍କୁ ଗୋଟେ ପିନ୍ଧବାଟା ଦେବେ, ମାଙ୍କର ଚିହ୍ନା ହେଲା। ଆଇବା ରବିବାର ଦିନ ବଡ ମିଟିଂ ହଉଛି। ଆମର ବୁଚିଆ ମାନେ ରାନ୍ଧୁଛନ୍ତି। ଆମର ବାମନ କରଣ ରାନ୍ଧିଲେ ତମେ ଖାଇବ ନାହିଁ ବୋଲି ବୁଚିଆ ମାନେ ରାନ୍ଧୁଛନ୍ତି, ମା ମାନେ ଖାଇବେ ବୋଲିକିରି ବୁଚିଆ ମାନେ ଭାତ ଡାଲି ତରକାରୀ ବନଉଛନ୍ତି। 10,000 ଲୋକ ଆସିବେ। ଉମରକୋଟ, ରାଇଘର, ଚନ୍ଦାହାଣ୍ଡି ଠାରୁ ଆରମ୍ଭ କରିକିରି ଯେତେ ଗାଁ ଗଣ୍ଡା ଅଛି, ଯେତେ ସବୁ ପଲ୍ଲୀ ଗାଁ ମାନେ ଅଛି, ସବୁ ଜାଗାରୁ ମା ମାନେ ଆସୁଛନ୍ତି। ମିଟିଂ ହବ। କିଏ ଲାଠି କିଛି ଆଣିବ ନାହିଁ, ଲାଠି ଧରିବ ନାହିଁ। ସମସ୍ତେ ମା ମାନେ ଆସିବ ଶାନ୍ତି ଶୃଙ୍ଖଳା ଭାବରେ। ସେଠି ବଡ ମିଟିଂ ହବ। ଯେତିକି ଆସ ସେତିକି, ଆହୁରି ଯିଏ ଆସିବ ଅଧିକ ଲୋକ ବି ଆଣିବ, ହେଲା। ଆମେ ଖାଇବାକୁ ଦବୁ ତମକୁ, ବେଡ୍ ଦବୁ, ତମର ଆଧାର କାର୍ଡ ଆଣିଥିବ, ବୁଝିବ ନାହିଁ? କାହାକୁ କିଛି ନାହିଁ, ଆମର ଖାଲି ଦାବି। ସମସ୍ତେ ଆସିବ, ମାତ୍ର ଟିକେ ବେଗି ସାରା ବଡ଼ା କରି ଖାଦି ପୂଜା କରି 11ଟା ଭିତରେ ଫେରିଦେବାର ଅଛି, ହେଲା। ରବିବାର ଦିନ 11ଟା ବେଳକୁ ତମର ମୋର ସବୁ ତ ମୁଁ ଚିହ୍ନିଲା ମୁଁ। ସାନମସିଗାଁ ପଞ୍ଚାୟତ, ମହୁଲପଦର, ତିର୍ମାପଣ୍ଡି, ତମର ସାନମସିଗାଁ, ବଡମସିଗାଁ, 2.5 3 ତାରିଖ ରବିବାର ଦିନ ଆମେ ସବୁ ମିଶିବା। ଆହୁରି ସରକାରଙ୍କ ପାଖରେ ଶାନ୍ତି ଶୃଙ୍ଖଳା ଭାବରେ ସରକାରକୁ ଅପିଲ କରିବା ଯେ ଆମ ଅଞ୍ଚଳରୁ ମଦ ବନ୍ଦ କରାଯାଉ, ହେଲା। ସମସ୍ତେ ଆସିବ।
ଖମା।
ସାନମସିଗାଁ, ମହୁଲପଦର, ଏ ପାଖାପାଖି ଗାଁ ଯେତେ ଅଛି, ଦିଗାଗୁଡ଼ା, ଯେତେ ସବୁ ଗାଁ ଅଛି, ସବୁ ଗାଁର ମା ମାନେ ଆସିଛନ୍ତି। ଆମର ସରପଞ୍ଚ ବି ଆସିଛନ୍ତି ଯେ ସେଠି ଯୋଉ ବ୍ୟାପକ ମଦ ରନ୍ଧା ହଉଛି, ପୁଡି ମଦ ହଉଛି, ଲୋକମାନେ ମା ଭଉଣୀକୁ ମାନେ ଖରାପ ବ୍ୟବହାର କରୁଛନ୍ତି। ମଦ ପିଇକିରି ପୁରୁଷମାନେ ଅତ୍ୟାଚାର କରୁଛନ୍ତି। ମା ମାନର ଧାନ ରୋଇବା ପଇସା ମଧ୍ୟ ନେଇକି ପୁରୁଷମାନେ ମଦ ପିଇ ଦଉଛନ୍ତି। ବହୁତ ହଇରାଣ କରୁଛନ୍ତି ମା ମାନଙ୍କୁ। ସେଥିପାଇଁ ଏ ମା ମାନେ ସେ ମାଟିର ସୁରକ୍ଷା ପାଇଁ, ମା ତାଙ୍କର ପୁଅ ଝିଅର ଭବିଷ୍ୟତ ପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କ ଦାବିପତ୍ର ଦେଇଛନ୍ତି। ଆମର ଡେପୁଟି କଲେକ୍ଟର ସେ ରିସିଭ କରିଛନ୍ତି ସେ ଆପ୍ଲିକେସନ। ଆମର ପୋଲିସ ଭାଇ ବନ୍ଧୁ ମଧ୍ୟ ଥିଲେ। ମୁଁ ସେମାନଙ୍କୁ କହିଛି ଯେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ସରକାରଙ୍କ ପାଖରେ ଅପିଲ କରିବା କିଭଳି ଆମ ଜିଲ୍ଲାରୁ ମଦ ଆଉ ନିଶାକୁ ହଟେଇ ହେବ। ଆମର ଭତରା ଶିଉନି ହଉଛି, ଭତରା ଶିଉନି, ଆମର ବଡ଼ଗାଁ, ଆମର କୁର୍ଲୁଗୁଡ଼ା, ଯେତେ ମା ମାନେ ଅଛନ୍ତି ସମସ୍ତେ ମଧ୍ୟ ଆଜି ଆସିକିରି ଜିଲ୍ଲାପାଳଙ୍କ ପାଖରେ ମଦ ବନ୍ଦ ପାଇଁ ତାଙ୍କର ଗାଁର ଅପିଲ କରିଛନ୍ତି।
ସାନମସିଗାଁରେ ଆଇଲେ ପଞ୍ଚାୟତ ତାନେ ମଦ ବନ୍ଦ କରିବା ପାଇଁ ଆମେ ମଦ ବନ୍ଦ କରିବୁ ବୋଲିକିରି, ମଦ ଛାଡ଼େ ବୋଲିକିରି ଆଇଲୁ ଯେ ମଦ ବନ୍ଦ କରିକି ନା ପାରବେ ଆଜ୍ଞା।
କୋଉଠି?
କଲେକ୍ଟର ଅଫିସ ଆସିଲୁ ଯେ କଲେକ୍ଟର ଅଫିସ ଆସିକିରି ବୁଝାଇକିରି ଏବେ 12 ବାଜେ ବୁଝେ ମଦ ମାନା ହେଲେ ତ ଏବେ କାଇସ୍ କରବୁ, ନହେଲେ କେନ୍ତିକିରି ମାନା କରବୁ? ତମି ନା ଗଲେ ଆମେ କେନ୍ତା କରି ମାନା କରବୁ? ଏବେ ମଦ ମାନା ହେଲେ ଆମର ପଞ୍ଚାୟତ ବଲ ରସି ବୋଲବୁ ଅଛି। ଏଟା ହଉଛି ଆମର ସବୁ ତ ନିକିରି ସବୁ ମଦକେ ଖାଇବେ ଆତ ବିକ୍ରି କରି ଆମେ ଧାନ ମଣ୍ଡିଆ ସବୁକେ ନେବେ ଆତ, ପାଟି ଟୁଟି ସବୁକେ ନେବେ ଆତ, ଏଇଟା ସବୁକେ ଖାଇବେ ଆତ, ମଦ ପାନିକେ ନଗିତା ବାଲା ବିକି କରି ଏଟା ଏଟା କରି ଖାଇବେ ଆତ। ଆମେ ନାଇଁ କି ଆମେ ମନ ଛାଡେ ଗଲେ ନାଇଁ କି କାଣ୍ଡା କାତି ଧରିକି ନାଇଁ କି କୁଦେ କୁଦେ ବୁଲେ ଗାଡି ସାଙ୍ଗେ ସାଙ୍ଗେ କୁଦେ କୁଦେ ବୁଲବେ ଆତ ଆମକେ ମନ ଧରବା ଲୋକକେ। ଆଇ ନାଇଁ କି ମଦ ନା ଚାଡ଼ି ମୁଇଁ କାଇଟା ଛାଡବି, ତମର ଛାଡ ବୋଲା ଛାଡବି ବଲସି ଅଛି, ମାରବି ପେଟବି ବଲସି ଅଛି। ମଦ ପିଇବି ପିଲା ଜିଲା ସବୁ ସ୍କୁଲ ଯିବା ଲୋକ, ପଢବା ପିଲାମାନେ ସ୍କୁଲ ଯାଇକି ମଦ ଖାଇଦେବେ, ଘରେ ଖାଇସି ନା ରବେ। କିଛି ନାଇଁ, ମଦ ବନ୍ଦ ନା ହେଲା ବୋଲେ ନାଇଁ କି କଲେକ୍ଟର ଅଫିସରେ ଆଇବୁ ଆଜ୍ଞା, ଆରି ସବୁ ଲୋକ ଥାନା ଆନ ବସି ରହୁ। ଆମର ଘର କମାଇଲା ଧାନ ଫାନ କେ ତ ସବୁ ନିକିରି ମଦୁଆ ଲୋକ ବିକି କରି ଖାଇଦେବେ। ରାଣ୍ଡି ଗଡ଼ ପରା ହେଲା ଚାଇତି କନ୍ତି କରି ଖାଇବୁ ଆମେ? କେନ୍ତା କି ରବୁ? ଅଫିସ ଏକା ଆଇବୁ, ଇତି ଟାନା ତାନି ଏକା ବସିକରି ଖାଇବୁ।
ନମସ୍କାର, ମୋର ନାଁ ଗୁଡି ହରିଜନ, ଭତ୍ରାରୁ ଆସିଛୁ ମଦ ବନ୍ଦ କରିବା ପାଇଁ।
କଣ ଅସୁବିଧା କଣ?
ମଦ ଆଣିକରି ସମସ୍ତେ ଏ କରୁଛନ୍ତି କି ନାଇଁ, ହଇରାଣ କରୁଛନ୍ତି କି ନାଇଁ, ମଦ ପିଇବେ କଣ ଘରେ ଅଶାନ୍ତି ହଉଛି, ଘର ଧାନ ଫାନ ସବୁ ନେଇ ଇଏ କରୁଛନ୍ତି କି ନାଇଁ। ବନ୍ଦ ନହେଲେ କଲେକ୍ଟର ଅଫିସରେ ସବୁ ଗାଁରେ ଆସି ବସିବୁ।
ପିଲାମାନେ ପିଉଛନ୍ତି ନା?
ଆଉ ଏଇ ପିଲାମାନେ ବି ସବୁ ପିଇବେ, ସବୁ ପିଉଛନ୍ତି। ମଦ ଅଫିସରେ ଗାଁ ସାରା ଲୋକ ଆସିକରି ବସିବୁ।
ନାଇଁ, ଗାଁରେ
ଗାଁରେ ବୁଲଲୁ ଆହୁରି ଏଠି ଆସିଛୁ।
ସିନା ଗାଲି କରଲେ ଗାଁରେ ବୁଲିଲାକୁ।
କଣ କହୁଛନ୍ତି ମଦ?
ମଦ ବନ୍ଦ କରିବା ପାଇଁ ଗଲେ ଗାଳି କରିବେ ମଦ ଘର ଲୋକମାନେ।
ମନ ଛାଡବୁ ନାଇଁ, ପାଇଲେ ଛାଡବୁ ବୋଲିକିନା
କହିବେ। ହଇ।
ଭତରାରେ ଆସିଛୁ ଯେ ଆମର ଗାଁରେ ନାଇଁ କି ମଦ ପିଇକିନା ସବୁ ଗଣ୍ଡଗୋଳ ହଉଛନ୍ତି, ଆରି ସବୁ ଆକ୍ସିଡେଣ୍ଟ ମିଶା ହେଇଯାଉଛନ୍ତି। ଆମେ କଲେକ୍ଟର ପାଖରେ ମଦ ବନ୍ଦ ହଉ ବୋଲିକିନା ଆସିଛୁ।
କଣ ସବୁ ଅସୁବିଧା ହଉଛି?
ଆମର ନାଇଁ କି ପିଲା ଛୁଆ ସମସ୍ତେ ପିଉଛନ୍ତି, ଆର୍ ଘରେ ମାଡ଼ଗୋଳ ହଉଛନ୍ତି।
ଆର୍ ଘରେ ଆସିକରି ଗାଳି କରୁଛି, ଘରେ ଆସିକିନା ମାଛ
ସବୁ
ଯଦି ଆଗାମୀ ଦିନରେ ମଦ ବନ୍ଦ ନହେଲେ କଣ କରିବ?
ଆଗାମୀ ଦିନରେ ମଦ ଯଦି ବନ୍ଦ ହେବ ନାଇଁ ଗଲେ ଏଇଠି ଏକା ଆସି ବସିଥିବୁ।